ମନ ଦୁଃଖ କରିବୁନୁ। ଆଁ ହେଇ। ଧରିବ ନା। ବୋଉ ଆମର ଫୋନ ଉଠେଇବା ଜାଣିପାରୁନି, ତାକୁ ଗୋଟେ ଫୋନ ଦିଆ ହେଇକି ଯାଉଛି। ମେନ୍ ବ୍ୟକ୍ତି ଆସିଗଲେ। ଫିଲ୍ମ ଷ୍ଟାର ଅନୁଭବ।
ହଁ।
ଅନୁଭବ ମହାନ୍ତି କେମିତି? ମୋ ଭଉଣୀ କହୁଛି କି ଏଇଟା ରହିଲେ କଣ ହୁଏ କହୁନୁ?
ସବୁ କଥାରେ ଖାଲି ମଜାକ ଭାବୁଛି।
ଆରେ 150 ମୋ କାମ।
କ୍ୟାମେରା ଅନ୍ କରିଦଉଛ, ମୋର ସବୁ ରଖା ହେଇଛି କି ନା?
କିଏ? ନା ନା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ଛୋଟିଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଶା କରୁଛି ଆପଣମାନଙ୍କ ପାଇଁ ଆମେ ଯେତିକି ବି କଷ୍ଟ କରୁଛୁ, ତ ଭାବୁଛୁ ଆପଣମାନେ ନିଶ୍ଚୟ ଆପଣ ଆମ ଭିଡ଼ିଓକୁ ଭଲ ପାଇବା ଦେବେ, ଯେମିତି ଆଗଠାରୁ ଏବେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଆଶା କରୁଛି ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ବୋଉ ଘରେ ରହିଲା ଘରକୁ ଜଗିକି। ପୁଅ ଆମର ସବୁଠାରୁ ରେଡ଼ି ହେଇଯାଇଛି ଆଗ ନା ବାବା? ଏଁ, କୁଆଡ଼େ ଯାଉଛ? କ'ଣ ଖାଇନ ନା କଣ ବା? ଏଁ, ଖାଇନ? ଆଉ କ'ଣ ହଲୁଛ ଖାଲି? ଆଉ ହେଇଛି ତୋତେ ଘର ଲାଗିଲା? ଆଁ, ଘର ଜଗି। ହଁ, ଆଉ ଆସିଲେ ତୋ ପାଇଁ କ'ଣ ନେଇକି ଆସିବୁ ଆମେ ଖାଇବାକୁ? ହେଲା, ତୁ ଥା, ମନ ଦୁଃଖ କରିବୁନୁ। ଆଁ ହେଇ ଧରିବ ନା। ମନ ଦୁଃଖ କରିବୁନୁ, ଏକୁଟିଆ ଜଗିଥିବୁ ଘରକୁ। ଆଉ ତୋ ଛୁଆ ବି ତତେ ଲାଗିଲା, ସେ ଛୁଆ ତା ଭିତରେ ରହିଲେ ଖେଳୁଛନ୍ତି। ହେଲା, ଛୁଆକୁ ଏପଟେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କଣ କରୁଛ କିରେ?
କିଛି ନାହିଁ ଭାଇ।
ଆସ।
ଚାଲ, ଏଇପଟେ ଆମେ ଯାଉଛୁ।
ହଉ ଚାଲ। ବୋଉ ଆମର ଫୋନ ଉଠେଇବା ଜାଣିପାରୁନି, ତାକୁ ଗୋଟେ ଫୋନ ଦିଆ ହେଇକି ଯାଉଛି, କାହିଁକିନା ଘରେ ଏକୁଟିଆ ରହୁଛି। ଆଉ ଏଠି ଆମ ଘର ଚାରିପାଖରେ ଚୋର ଅଛନ୍ତି ବହୁତ, ଯୋଉଟାକି ହ୍ୟାଲୋ କୁନୁ, ହଁ ଅଛି। ଆଉ ମୁଁ ପୁରା ଖାଲି ଦେହରେ ଯାଉଛି, କାହିଁକିନା ଆପଣମାନେ ଦେଖୁଛନ୍ତି ଗରମ ଯେଉଁ ଭଳିଆ ହେଉଛି, ଆଉ ଏ ଗରମରେ ରହି ହେଉନି କେଉଁଠି। ମୁଁ ତ ଗୋଟେ ଡ୍ରାଇଭରଟିଏ, ଆଉ ସିଏ ହେଉଛି ମାଲିକାଣୀ, ଡ୍ରାଇଭରର ମାଇକିନି ସିଏ। ଆଉ ଇଏ ହେଉଛି ମୋ ସାନ ଭଉଣୀ, ସିଏ ହେଉଛି ତାଠାରୁ ଟିକେ ବଡ଼। ଆଉ ଚାଲ ଆସ। ଆମ ମା ତ ଅପେକ୍ଷା କରିଛି ଖାଲି, ସିଏ କହୁଛି ମୋତେ ନେଇକି ଚାଲ, ନେଇକି ଚାଲ। ମୁଁ ତାକୁ ନେବି ବୋଲିକି ଗାଡ଼ି ପାଖରେ ପହଞ୍ଚିଲାଣି, ହେଲେ ଏଠି ଲୋକ ଦେଖା ନାହାନ୍ତି। ଦୌଡ଼ି ଆସ, ଦୌଡ଼ି ଆସ, ଆସ। ଆସ।
ଆମେ ମାମୁନି ଉଠି ଯା, ମୋ କୋଳରେ
ଫୋନ ଫୋନ। ମେନ୍ ବ୍ୟକ୍ତି ଆସିଗଲେ, ହଲି ହଲି ଆସୁଛନ୍ତି।
ଅପେକ୍ଷା ବହୁତ।
ତ ଏଠି ଦେଖନ୍ତୁ କେତେ ଜଣ ଅପେକ୍ଷା କରିଛନ୍ତି। ଆମେ ଏଠି ଆସି ଠିଆ ହେଇଛୁ ଗୋଟେ। ଏଇ ଆସ ବାବୁ, ତମକୁ ହିଁ ଅପେକ୍ଷା କରିଥିଲୁ ଆମେ। ଆଉ ତମେ ଆସିବ ବୋଲିକି ଆମେ ଏଠି କେତେ ସମୟ ଠିଆ ହେଲାଣୁ। ହଉ, ଏବେ ଚାଲନ୍ତୁ ଯିବା।
କଣ ମେଣ୍ଢା କଣ ବା?
ନିଅ।
ଭାଇ, ତମେ ତ ମନ୍ଦିର କହିଥିଲ ଆସିବାକୁ, ଏଠିକି କାହିଁକି ଆଇଲ? ଆଉ ଫେଣେ ଏ କଦଳୀ ପତ୍ର କଣ ହବ?
କଦଳୀ ପତ୍ର?
ହଁ।
କଣ ହଉଛି ଆଗକୁ ଆଜିର ଭିଡିଓରେ ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା, କଦଳୀ ପତ୍ର ଆଗ କାଟିବା, ନହେଲେ କାହା ବେକୁ ଗେଣ୍ଡି କାଟିବା।
ଭାଇ, ତାହେଲେ କଣ ଏଡ ବଡ କଦଳୀ ପତ୍ର?
ଆବେ ଦାଟା ସିନା ହେଲେ କଟିବ ଇଏ।
ଯା।
କଥା ନାହିଁ, ପେଟ ଚାଖେଣ୍ଡକୁ ସବୁ ନାଟ ହଉଛି।
ଆଉ ଏ ପେଟ ଚାଖିଣ୍ଡା ଆଗ ପୂଜା ସରୁ, ତାପରେ ମନ୍ଦିରରେ ଆମେ ଯାଇକି ମାଆଙ୍କ ପାଖରେ ମାଆଙ୍କୁ ଦର୍ଶନ କରିବା।
ହଁ, ବାଁ ହାତରେ କାଟୁଛ?
କଣ ଆଜି ନୂଆ ଜାଣୁଛୁ ନା କଣ ବା? ନା କ୍ୟାମେରାଟା ଧରିଛୁ ବୋଲି ମତେ ପଚାରୁଛୁ?
ନା, ଡାହାଣ ହାତରେ କାଟନ୍ତି, ଡାହାଣ ହାତରେ ଖାଅ, ହେଲେ ବାଁ ହାତରେ କାଟୁଛ।
କଣ କରିବା, ମୋ ବୋଉକୁ ପଚାରିବୁ ହେଲା, ମୋ ବୋଉ କାହିଁ ମତେ ବାଉଁଆ କଲା।
ତମ ବୋଉ ମା ଗଲେ।
ଆଉ ବାଉଁଆ ମତେ ଶିଖେଇଲା କି ମୁଁ ଶିଖିଲି, ସେଇଟା କଣ ପାଇଁ ହେଲା ମୁଁ ବି ଜାଣିନି। ବାଉଁଆ ତ ହେଇଗଲି। କଣ ବାଉଁଆ ଦେଖୁଛୁ ଟି, ଯୋଉ ଆମର ଫିଲ୍ମ ଷ୍ଟାର ଅନୁଭବ।
କିଏ? ହଁ।
ଅନୁଭବ ମହାନ୍ତି କେମିତି ଦେଖୁଛୁ ଟି, ବାଁ ହାତରେ କେମିତି ସବୁ କରୁଛି।
ସେ କଣ କରେ ବାଁ ହାତରେ?
ଆଁ?
କଣ କରେ ବାଁ ହାତରେ?
ବାଁ ହାତରେ ଦେଖୁଛୁ ଚାମଚରେ ଖାଏ, ବାଁ ହାତରେ ତାର ସବୁ ଆକ୍ସନ ବାଁ ହାତରେ। ମୁଁ ସେମିତି ବାଁ ହାତରେ ଏମିତି ଧରିକି ଏମିତି ପଇଡ଼ ଛିଅନ୍ତିନି, କେତେବେଳେ କାହା ଗର୍ଦନକୁ ଛେଇଦେବି।
ମୁଁ ଡରିଗଲାଣି, ମୁଁ ଯାଉଛି ଏଠୁ।
ଗୋଟେ ପ୍ରଶ୍ନ ମୋ ଭଉଣୀ କରୁଛି। ଦେଖନ୍ତୁ, ଏଇ ଯୋଉ କଦଳୀ ପତ୍ର ଅଗଟେ ଅଛି, ଏଇଟା ଖାଇଲା ବେଳେ ମୁଁ ପ୍ରାୟ ଲୋକଙ୍କୁ ଦେଖିଛି ଏଇଟା ଫୋପାଡ଼ିକି ଟିକେ ଏମିତି ମୁଣ୍ଡିଆଟେ ମାରନ୍ତି, ଖାଆନ୍ତି। ତାର କାରଣ କ'ଣ ମୁଁ ଜାଣିନି, କିନ୍ତୁ ମୋ ଭଉଣୀ କହୁଛି କି ଏଇଟା ରହିଲେ କ'ଣ ହୁଏ କହୁନୁ?
ଭୂତ ଲାଗିଯିବ।
ଭୂତ ଲାଗିଯିବ ଯେମିତି କ'ଣ ଆଉ ଆପଣମାନେ କୁହନ୍ତୁ, ଏ ପତ୍ରଟି କ'ଣ ପାଇଁ, ଏ ଯୋଉ ଅଗ ପତ୍ରଟି ଟିକେ ନିଶ୍ଚୟ ଜଣେଇବେ। ଯଦି ମୋ ଭଉଣୀ କହୁଛି କି ମାନେ ଭୂତ ଲାଗିଯିବ ସେଟା ନ ଛିଡ଼େଇଲେ।
ମୁଁ ଜାଣିନି, ହେଲେ କହିଲି, ମତେ କହିଥିଲା ଆମ ଘରେ।
ହୁଁ? ମାନେ ଦେଖନ୍ତୁ, ମୋ ବାପା ବର୍ତ୍ତମାନ ଟିକେ ଆସି ବସି ଯାଇଛନ୍ତି, ଦେଖିଲେ। ଇଏ ହେଉଛି ମାମୁଁ ଝିଅ, ଆଉ ସିଏ ହେଉଛନ୍ତି ମୋ ବାପା ଆଉ ମୋ ବାପାଙ୍କ ଶାଶୁ, ଆଉ ସେ ହେଉଛନ୍ତି ମାଇଁ, ଆଉ ଇଏ ହେଉଛି ମୋ ମାମୁଁଙ୍କ ଝିଅ, ମାନେ ମୋ ଭଉଣୀ। ଆଉ ହଉ, ଆସ ପତ୍ରଟା ଧୋଇବା। ଯିବା, ପତ୍ରକୁ ତା ଜାଗାରେ ରଖିଦବା। କଣ କହୁଛୁ କହୁନୁ?
କହିବା ଭାତ, ଡାଲମା, ପୋଟଳ ରସା, ଖଟା ଆଉ କଦଳୀ ପତ୍ର।
ତୁ କହିଦେ ଉଠି ଜୋରେ।
ସିଏ ଗାଲ ଉପରେ ସେ ଖାଇବି।
କହିଦେ। କହିଦେ, କାଢିଲି କହିଦେବି କହ।
ତାହେଲେ
ତାହେଲେ ନେ ତାହେଲେ।
ମୋ ସାଙ୍ଗମାନେ ଗରମ ହଉଛି।
କହ, ସାଙ୍ଗମାନେ କହିଦେବି ଗରମ ହଉଛି, ଥଣ୍ଡା ଦିନ।
ସାଙ୍ଗମାନେ, ତମ ଆଡେ ଗରମ ହଉଛି ନା ନାଇଁ? ଆମ ଆଡେ ତ ପ୍ରବଳ ଗରମ।
ଖାଇବୁ ନା ଏଇ ତିନି ଗଣି ପଳେଇବି?
ଏଇ ହାତଟା ବାଜିବ ବାବୁ।
ଏ ଚାଲ, ଗାଡି ଧର, ଚାଲ ଖାଇବା। ଏ ଆମର ଯିବା ହାରି।
ଭାଇ ଭାଇ ଅଛି ଏଠି ମୁଣ୍ଡିଆ।
ଦାନ୍ତ ଛୋଡ଼ନା, ତୁ ତାର ସବୁ ଭୁଲରେ କିଛି କହିବୁନି।
ଆଉ
କିଛି ଫେଙ୍କିକିରି କହିବୁନି, ତାର ସବୁ।
ଆଇଠୁ କିଛି ଜ୍ଞାନ ନାହିଁ ଆଉ ଚାଲ।
ଭରସା କରିକି କାନ୍ଦିଲେ ବୁଲିଲେ ତାର।
ହଁ। ଠିକ ଅଛି।
ତୁ ପଳେଇବୁ ଗଲେ।
ଦେଖ, ଏଇ ସବୁ କଥାରେ ଖାଲି ମଜା କରୁଛି।
ତୋ ଭିଡିଓ ହଉଛି।
ସମସ୍ତେ।
I ତୁଳସୀ ସିଆଡ଼େ ପଳେଇଲାଣି।
କାହିଁ ତୁଳସୀ?
ହଁ, ଚାଲ ଚାଲ ଚାଲ।
ମୁଁ ଦେଖୁଛି ମୋ ବ୍ୟାଗଟା କଣ।
ତୋ ବ୍ୟାଗ କୋଉଠି ଦେଖେ, ଅଟୋକୁ ଶୀଘ୍ର ଆସ।
କହୁଛନ୍ତି ନେଇଛି ବୋଲି।
ହଁ, ବ୍ୟାଗକୁ ସବୁ ନେଇଯାଇଛି। ହଁ, ଧ ଧ, ସାଇଡ୍ ହେଲା ଟିକେ।
ଛୁଆ ତୁ ଚାଲିବ।
ଆଉ
ଅଇନ ଥିଲେ ଚାଲିବ।
ହଉ। ଆରେ ଦେଢ଼ଶହ, ମୋ କାମ ଏଇଟା ବା ଡେଲି।
ଏଇଟା ଖାଲି କ୍ୟାମେରା ଅନ୍ କରିଦଉଛ, ମୋର ସବୁ ରଖା ହେଇଛି କି ନାହିଁ ଚେକ୍ ଚେକ୍ ଚେକ୍। କାଇଁ କାଇଁ ମୋର କାଇଁ?
ସେଥିରେ କି ଆଉ ବସି ପଡ।
କୋଉଥିରେ?
ସେ ଗାଡ଼ିରେ।
କାରରେ?
ହଁ।
କାରରେ ସେ କିଏ ବସିବା କଥା ବସନ୍ତି?
ସେଥିରେ ବସି ପଡ ମିନୁ, କିଏ ଯା ବସି ପଡ। ଏ ଖଣ୍ଡେ ବସି ପଡ, ସେଇଥିରେ ବସି ପଡ।
ଗୁଡୁ ଗୁଡୁ ସେଥିରେ ବସି ପଡେ। ଆରେ ଯାହାରି।
ଆମର ଏଇଥିରୁ ପଳେଇ ଆସ।
କଣ କାର ଆଗରେ ହଉଛି?
କିଏ?
ଭାଇ, ଏଇଠି ଥୁଆ ହେଇଯିବ।
ହଁ।
ସେମିତି ଆଉ।
ନା ବାପା
କଣ ସେ ଖଟ ଉପରେ ସବୁ
ତ ଏଇଟା ଥିଲା ନାରାୟଣୀ ମନ୍ଦିର। ଏଇଟା କଣ ଗୋଟେ ଏଡେ ବଡ଼ ଗଛଟେ ହେଇଛି। ନା, ରହିଥା। ଏଇଟା ଏଠି କେତେଟା ହେଇକି ମାଲ, ଏଠି କଣ ଗୋଟେ ବାହାରି ଯାଇଛି କଣ ଗୋଟେ ତ୍ରିଶୂଳ ଠାକୁରଙ୍କର ବୋଧେ। ଏଠି ଗୋଟେ ଅଛନ୍ତି, କୋଉ ଗୋଟେ ଠାକୁର ଅଛନ୍ତି ଏଠି, ନନ୍ଦୀ। ଏଠି ସମସ୍ତେ ସେଠି ସବୁ ମୁଣ୍ଡିଆ ମାରୁଛନ୍ତି। ଭାଉଜ, ଏଇଟା ପୁରା ତ ଜଙ୍ଗଲ ଭଳିଆ ହେଇଛି। ଏଠି ଗୋଟେ ଠାକୁର ଅଛନ୍ତି, ଗଣେଶ, ଗଣେଶ। ତାପରେ ଅଛନ୍ତି ଏଇଠି, ଏଇଟା ରୋଷଶାଳା ବୋଧେ। ଏଠି ଗୋଟେ ଠାକୁର ଅଛନ୍ତି। ଏଠି ଗୋଟେ ଠାକୁର ଅଛନ୍ତି। ଆଉ ଏଠି ସେ ଅଛନ୍ତି। ସେଟା ସବୁ ଘଞ୍ଚ ଜଙ୍ଗଲ ଟାଇପର। ଏଇଠି ଗୋଟେ ଆମ୍ବ ଗଛଟେ ରେ। ଏଠି କଣ ସବୁ ଏକା ଏକା ଥଣ୍ଡା ପିଇ ଦଉଛ? ତମେ ସବୁ ଏକା ଏକା ଥଣ୍ଡା ପିଉଛ?
ମୋ ଚଗଲା ପାଇଁ ହେଇଛି ଆଉ ସେ ନାରାୟଣ ପୁଅ ପାଇଁ।
ହଁ, ଆମ ପାଇଁ।
ଆମ ପାଇଁ ତେମେ ଆଇଥିଲା କଣ କରିଛ ଆମ ପାଇଁ?
ଏ ଦି ଜଣ କେମିତି କଲ ହିଂସା ସବୁ?
ଇଏ କରିବନି, ଏଠି କିଛି କରିକି କରନି। ଛଡ଼ା ହବନି। ଆଉ କିଏ ପିଇବ? ଆଉ କିଏ ପିଇବ? ଛଡ଼ା ବେଳକୁ ଆଉ କିଏ ପିଇବ?
ମୁଁ ପିଇନି।
ତାକୁ ପିଇବନି?
ମୋ ବାବୁ କୁଆଡ଼େ ଗଲେ? ନା ନା, କଣ କହିଲୁ? ମୋ ବାବୁ କୁଆଡ଼େ ଗଲେ? ମାମା
ତାପରେ ମୁଁ ଦେଇଦେଇ ଆସିବୁ। ମାମୁଁ ଗଲା ପଇସା।
ଆଉ ଇଏ ଏଠି କଣ କହୁଛି?
ଇଏ ହେଉଛନ୍ତି ଆମର ଜୟ ମା ନାରାୟଣୀ। ମାନେ ଏଇଟା କାକଟପୁରରୁ କୂଅପଦାକୁ ଯିବା, ମାନେ କାକଟପୁରରୁ ପଥର ପକା ଯିବା ରାସ୍ତାରେ ହେଉଛନ୍ତି ମା ନାରାୟଣୀ ମା ମନ୍ଦିର। ଆଉ ଏଇ ମନ୍ଦିରକୁ ଆମେ ସମସ୍ତେ ଆସିଛୁ ବୁଲିବା ପାଇଁକି। ଆଉ ଏଠି ନା। ସେଇଗୁଡ଼ା। ନା ନା।